ଜୟ ଜଗନ୍ନାଥ। ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିବ ତ ଜରୁର ମାତ୍ରା ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଜିର ଗାଇସ୍ ଭିଡ଼ିଓ ଏଇକି ଯେ ଆପଣମାନେ ପ୍ରଥମ ଥର ଚ୍ୟାନେଲକୁ ଯେବେ ବି ଆସିଛନ୍ତି, ମୋର ଚ୍ୟାନେଲରେ ଆପଣମାନେ ଦେଖିଥିବେ, ମୁଁ ଯେଉଁ ଚ୍ୟାନେଲରେ ଭିଡ଼ିଓଟିଏ ବନାଉଛି ସେଇଟା ମୋର ହେଉଛି 3 ନମ୍ବର ଚ୍ୟାନେଲଟି। ମୋର ଫାର୍ଷ୍ଟ ଯେ ଚ୍ୟାନେଲଟା ଅଛି, ତ ଆପଣମାନେ ସେଇ ଚ୍ୟାନେଲରେ ଦେଖିପାରିବେ। ତ ଚ୍ୟାନେଲଟି ନାଁ ହେଉଛି ଅରୁଣ କର ବ୍ଲଗ୍ସ। ତ ଆପଣ ଯାଇକି ଦେଖିବେ, ଚ୍ୟାନେଲଟିରେ 4000 ପାଖାପାଖି ସବସ୍କ୍ରାଇବ୍ ମୋର ହୋଇଗଲାଣି ଏବଂ ଅଧିକ ଭଲ ପାଇବା ମଧ୍ୟ ମୋତେ ମିଳୁଛି ସେ ଚ୍ୟାନେଲ ମାଧ୍ୟମରେ। ତ ମୁଁ ଆଜି ଆପଣମାନଙ୍କୁ ଏହି କହିବାକୁ ଚାହୁଁଛି, ଆପଣମାନେ ଯଦି ୟୁଟ୍ୟୁବ ଆକାଉଣ୍ଟ ଖସେଇକି ୟୁଟ୍ୟୁବରେ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ପ୍ରଥମ ଥର ଜାଣିବାର ଅଛି, ଆପଣମାନଙ୍କ ପାଇଁକି ଗୋଟିଏ ଯାହାକୁ ଆମେ କହୁଛେ ଲଜ୍ଜା ଜିନିଷଟା ଛାଡ଼ିବାକୁ ପଡ଼ିବ। ସପୋଜ ତୁମେ ଗୋଟେ ୟୁଟ୍ୟୁବ ଆକାଉଣ୍ଟ କରୁଛନ୍ତି ନା, ୟୁଟ୍ୟୁବ ଆକାଉଣ୍ଟ କରିବା ପରେ ଆପଣ ୟୁଟ୍ୟୁବ କରିବା ପରେ କାହିଁ ମୁଁ ଫେସ୍ ଦେଖେଇବି, ମୋର ମୁହଁ ଦେଖେଇବି, ମୁହଁ ଦେଖେଇବା ପରେ ପୁଣି ଲୋକେ କ'ଣ କହିବେ, ସେମିତିକା ଭାବିନେ ଆପଣ କେବେ ବି ୟୁଟ୍ୟୁବର ହେଇପାରିବେନି। ଆପଣଙ୍କ ସାଇଡ଼ରେ ଥିବା ପବ୍ଲିକ, ଆପଣଙ୍କ ପାଖରେ ଥିବା ଲୋକମାନେ ତ ହିଁ କହିବେ ହିଁ କହିବେ। ଆପଣ ବନେଇବାର ଅଛି, ବନାନ୍ତୁ ଏବଂ ଅପଲୋଡ଼ କରନ୍ତୁ। ଯେବେ ଆପଣ ସକ୍ସେସ୍ ବନିଯିବେ ନା, ସେବେ ଆପଣଙ୍କୁ ସେଇ ଲୋକମାନେ ହିଁ କହିବେ, ଆରେ ତାର ସେ ଛୁଆଟା ୟୁଟ୍ୟୁବ ବନଉଥିଲା, ତ ସେ କିଛି ଆଜି ଗୋଟେ କରିବ। ବୁଝିପାରିଲେ? ତ ମୋର କହିବାର ଏଇଆ ନଥିଲା ଯେ ମୁଁ ଆପଣଙ୍କୁ ମୋଟିଭେଟ୍ କରିବାକୁ ଚାହୁଁଛି ଯେ ଆପଣ କିପରି କରି ୟୁଟ୍ୟୁବ ଆକାଉଣ୍ଟ ଖସେଇକି ଆପଣ ମଧ୍ୟ ୟୁଟ୍ୟୁବ ତିଆରି କରିପାରିବେ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଗୋଟିଏ କଥା ହିଁ କହିଦେଉଛି। ତ ଆଜିର ଟପିକଟା ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କେମିତିକା ଟପିକ୍ ହେଇଛି। ଆଜିର ଟପିକ୍ ହେଉଛି ମୋର ସବସ୍କ୍ରାଇବର। ମୁଁ ଆପଣଙ୍କୁ ଗୋଟେ ଚ୍ୟାନେଲ୍ ଟିକେ ଦେଖେଇବି, ଯେଠି ମୋର 500ଟା ମଧ୍ୟ ସବସ୍କ୍ରାଇବ୍ ଅଛି, ଯେଠି ମୋର 4000 ପାଖାପାଖି ସବସ୍କ୍ରାଇବ୍ ହେବାକୁ ଆଉଛି। ତ ମୁଁ ଆପଣଙ୍କୁ ଦେଖେଇବି ଏଇ ଯେ 4000, ମୁଁ ଯେବେ ଆକାଉଣ୍ଟ ଏଇ ଆକାଉଣ୍ଟ ଟିକେ ଖସେଇନି, ମୋର ଏବେ ମୁଁ ଯେଉଁ ଆକାଉଣ୍ଟରେ ଭିଡ଼ିଓ ଟିକେ ଛାଡ଼ୁଛି ନା, ସେଇଟା ମୋର ମାତ୍ର 15ଟା ହିଁ ସବସ୍କ୍ରାଇବ୍ ଥିଲା। 15ଟା ସବସ୍କ୍ରାଇବ୍ ଏବେ ହେଇଛି, ପୁଣି 10ଟା ହିଁ ସବସ୍କ୍ରାଇବର ମୋର ଥିଲା। ଯେବେ ଭିଡ଼ିଓ ପହିଲା ଅପଲୋଡ଼ କଲି, ତ ସେଥିରେ ମୋର ସବସ୍କ୍ରାଇବ୍ ଗୋଟେ ହିଁ ଥିଲା, ବୁଝିପାରିଲେ? ତ ଆଜି 15ଟା ହେଇଛି। ଆଉ ମୁଁ ଭିଡ଼ିଓ ରେଗୁଲାର ଛାଡ଼ିଲେ ପୁଣି ଆହୁରି 15ଟାକୁ 15 ଜାଗାରେ 30ଟା ମଧ୍ୟ ହେଇଯିବ। କାରଣ କେଉଁ ଭିଡ଼ିଓ ଲୋକମାନଙ୍କୁ ପସନ୍ଦ ଆସିବ, ଲୋକମାନଙ୍କୁ ଭଲ ପାଇବା ମଧ୍ୟ ସେ ଭିଡ଼ିଓରେ ମିଳିଯିବ, ତ ଆରାମସେ ହେଇଯିବ। ତ ଆପଣଙ୍କୁ ମୁଁ ଏଥିପାଇଁ କହିବାକୁ ଚାହୁଁଛି, ଆପଣ କାହାରି କଥା ନ ଶୁଣି ଆପଣ ଯଦି ୟୁଟ୍ୟୁବର ହେବାର ଇଚ୍ଛା ଅଛି, ତ ୟୁଟ୍ୟୁବର ଆରାମସେ ଭିଡ଼ିଓ ଟିକେ ଅପଲୋଡ଼ କରି କରନ୍ତୁ। ତ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିଥିଲି। ତ ମୁଁ ଆଜି ଏହି ଆକାରରେ କହିବାକୁ ଆପଣମାନଙ୍କୁ ଚାହୁଁଛି ଯେ ପୂର୍ବ ଭିଡ଼ିଓ ଭଳି ସେକେଣ୍ଡ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏବେ କହିଦେବି। ତ ମୋର ଆଗ ଭିଡ଼ିଓରେ ଯେପରିକି ଥିଲା, ଆପଣମାନେ କିପରି ଗୁଗଲ ଆକାଉଣ୍ଟକୁ ୟୁଟ୍ୟୁବରେ ଡେସ୍କଟପ୍ ସାଇଜ୍ କରିବେ, ସାଇଟ୍ କରିବେ, ତ ମୁଁ ଆପଣମାନଙ୍କୁ କହିଥିଲି। ତ ନେକ୍ସଟ ଏବେ ବି ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ ଗୋଟିଏ ଜିନିଷ ଧ୍ୟାନ ସହକାରେ ଦେଖନ୍ତୁ। ଆପଣମାନେ ଯଦି ବି ଚ୍ୟାନେଲଟିଏ କୌଣସି ଅସୁବିଧା ହେଇଛି, ମୋତେ କମେଣ୍ଟ ଦ୍ୱାରା କୁହନ୍ତୁ, ମୁଁ ଆପଣମାନଙ୍କୁ ସଲ୍ୟୁସନ୍ ବତେଇଦେବି। ତ ମୁଁ ପୁଣି ଆପଣମାନଙ୍କ ପାଇଁ ପୁଣି ନେକ୍ସଟ ଭିଡ଼ିଓ ନେଇକି ଆସିବି, ଆପଣମାନେ କିପରି ଭାବରେ ଗୋଟିଏ ଆକାଉଣ୍ଟଟିଏ ତିଆରି କରିକି ଭିଡ଼ିଓ ଛାଡ଼ିବା ଦ୍ୱାରା ତ ଭିଡ଼ିଓ ଆପଣଙ୍କ ଭାଇରାଲ ହେଉନାହିଁ। ତ ମୁଁ ଆପଣମାନଙ୍କୁ ଏଇ ଟିପ୍ସ ମାଧ୍ୟମରେ ବତେଇବି ଯେ କି ଆପଣମାନେ ଟ୍ୟାଗ୍ ଟିକେ ଜାଣୁଥିବେ, ଯେହେତୁ ଆପଣ ଟାଇଟେଲ୍ ଟିକେ ଦେଉଛନ୍ତି, ଟାଇଟେଲ୍ ପରେ ଡେସ୍କ୍ରିପସନ୍ ଦେଉଛନ୍ତି, ଡେସ୍କ୍ରିପସନ୍ ପରେ ତଳକୁ ଦେଖିବେ ଗୋଟେ ଟ୍ୟାଗ୍ ଦିଆଯାଉଛି, ମୋ ଟ୍ୟାଗ୍ ଲେଖାହେଇଥିବ। ତ ଟ୍ୟାଗ୍ଟା ଆପଣ କେଉଁଠୁ ଆଣିବେ, ତ ସେଇ ଟ୍ୟାଗ୍ ଆଣିବା କେଉଁଠୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି। ଆପଣ ଆରାମସେ ଯାଇକି ସେଠି ଆରାମସେ ଆଣିବ, ନୋ କପିରାଇଟ୍ ପଡ଼ିବ, କୌଣସି ଅସୁବିଧା ହେବ ନାହିଁ। ଆପଣ ସେଇଠୁ ଯାଇ ଟ୍ୟାଗ୍ଟି ଆଣିକି ଆପଣ ଅପଲୋଡ଼ ଟିକେ କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମୁଁ କହିନଥିଲି, ଆପଣମାନଙ୍କୁ କହୁଛି। ତ ଫାଷ୍ଟ ଆପଣମାନେ ଯଦି ଚ୍ୟାନେଲଟିକୁ ଆସିଥିଲେ, ଭିଡ଼ିଓଟି ମୋର ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଜରୁର ମାତ୍ରା ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଗାଇସ୍, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଥିରେ ଦେଖା ହେବ।